କୋଉଠି ଠିଆ ହେଇଛି ଦେଖ ଖାଲି।
ହାय ହାय ହାୟ, ଉଲ୍ଟା ହାୟ।
ରାହୁଲ।
ଆଜ୍ଞା।
ଇଏ ପୁରା ଡହରାର ସୀମା ବାହାରେ, ଚରମ ସୀମାରେ ଡହରାର। Friends, welcome back to my another video. ତ ଆଜି ମୁଁ ମାମୁଁ ଘରକୁ ଆସିଛି, ତ ଆପଣମାନଙ୍କୁ ଭ୍ଲଗ୍ରେ ମୁଁ ଦେଖେଇବି, ଚାଲନ୍ତୁ। ତ ଛାତ ଘରେ ବର୍ଷା ପାଗ ଦେଇଥିଲା, ଏବେ ଖରା ଉଠିଛି, ଏବେ ବହୁତ ହିଁ ବଢ଼ିଆ ଲାଗୁଛି। ରାହୁଲ।
ଆଜ୍ଞା।
ଇଏ ପୁରା ଡହରାର ସୀମା ବାହାରେ, ଚରମ ସୀମାରେ ଡହରାର। ଏଇଟା ହଉଛି ସେଇ ଆମ୍ବ ଗଛ। ବହୁତ ଆମ୍ବ ଏଇଠୁ ଝଡ଼େଇ ଖାଉ, ଏଇଠି ଛାତର ଏଇଠୁ ଆମ୍ବ ଝଡ଼େଇ ଖାଉ। ଦିନେ ବି ଏଇଠି ଶୋଉ, ମାନେ ଭଲ ବି ଲାଗେ। ଗୋଟେ ଥର ମୁଁ ଭିଡ଼ିଓ କରିଥିଲି, ତ ଆପଣ ଦେଖେଇଥିଲି କି ଏଇଠି ବସିଥିଲି। ସେଇ ଚ୍ୟାନେଲଟା ତ ନାହିଁ ମୋ ପାଖରେ, ନହେଲେ ଆପଣଙ୍କୁ ଦେଖେଇଥିଲି। ହେଉଛି ଆମ ପଇଡ଼ ଗଛ, ଏଇଠି ପଇଡ଼ ବି ହେଇଛି। ଏଠି ଗାଈ ଫେରିକା ବି ଅଛନ୍ତି। ବହୁତ ସୁନ୍ଦର ଗାଁଟା। ଏବେ କାମ ଚାଲିଛି, ବେଶୀ ବି ହେଇନି, ପ୍ରାୟ କାମ ଚାଲିଛି ଏବେ। ଏଠି ଏପଟ ସାଇଡ଼୍ କାମ ଚାଲିଛି, 2 ବର୍ଷ ହେଲା ହିଁ ପଡ଼ିଛି ଏମିତି। ଇଏ ହେଉଛି ଆମ ପୁଅ।
Hello guys, hello guys.
କୋଉଠି ଠିଆ ହେଇଛି ଦେଖ ଖାଲି।
ହାୟ ହାୟ ହାୟ, ଉଲ୍ଟା ହାୟ।
ଏ ପଡ଼ିଯିବ ଯଦି ଏ ପୁଅ କହିଲେ କଣ ହବ ଜାଣିଛୁ ଟି? ଦେଖ, ସେ କୋଉଠି ଠିଆ ହେଇଛି ଦେଖ।
ମୋର ତ ଦିଟା ପୁଅ।
ଏ ଯୋଉ ଦେଖୁଛନ୍ତି, ପୁରା ଦୂର ଦୂର ଯାଏଁ ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଏଠି ହାତୀ।
ବସିଛୁ ଏଠି, ପବନ ଭଲ ଆସୁଛି।
Hello guys.
ଗୋଟେ ନଡ଼ିଆ ଗଛ, ଏଟା କଣ ଚଅଁର ହେଲାଣି, ଏପଟ ସାଇଡ୍ ଫୁଲ ହେଲାଣି, ନଡ଼ିଆ ବି ହେଇଛି ଗୋଟେ ଗୋଟେ।
ସେଇଠି।
ଚାଲନ୍ତୁ ଦେଖିବା, ଆମ ଝିଅର ଭିଡ଼ିଓ ଦେଖନ୍ତୁ, ଚାଲନ୍ତୁ। ଏଇଟା ହେଉଛି ବାହାର ପଟ ସାଇଡ଼ଟା।
ହଇରେ।
ଏବେ ଆମେ ଯାଉଛୁ ଜଙ୍ଗଲ ଦେଖିବାକୁ, ଆପଣ ବାରିପଟ, ଆମ ବାରିପଟଟା। ଲେମ୍ବୁ ଗଛ, ଲେମ୍ବୁ କେତେ ହେଇଛି।
ଏଇଠି ଦେଖନ୍ତୁ ଆଜ୍ଞା।
ଇଏ ଦେଖିଲା ମାନେ ଆଜି ରାତିରେ ଆଉ ନ ଲେମ୍ବୁ ଆଉ ରହିବନି। କୁକୁଡ଼ା ଫାର୍ମ ଗୋଟେ, ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ଏଇଟା ଗୋଟେ।
ସେଠି ଆଜ୍ଞା, ଏଇଟା କମଳା ଗଛ।
ମାଙ୍କଡ଼ ପଳେଇ ଆସିଲା ତ ଚାଲ ପଳେଇବା, ଗୋଡ଼ାଗୋଡ଼ି କରିବା ଯଦି ଅସୁବିଧା ହେଇଯିବ। କହିଥିଲି କି ମାନେ ଲେମ୍ବୁ ଦେଖିଲା ମାନେ ରଖିବେନି ବୋଲି, ଆଜି ଏତେ ହେଉଛି ଦେଖ, ହେଇଗଲା ଚୋରି। କରିକି କହିବେ କି ମୋର ଭିଡ଼ିଓଟା କେମିତି ଲାଗିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଲୋକଙ୍କୁ ଦେଖେଇବି, ମୋ ମାମୁଁ ଘରର ସମସ୍ତଙ୍କୁ ଦେଖେଇବି।